Hello students, good morning all of you. Welcome to our math class. ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ମ୍ୟାଥ୍ କ୍ଲାସ୍ର ରିଭାଇଜ୍ କରିଥିଲେ। ଆମର ଫାର୍ଷ୍ଟ ଚାପ୍ଟର କମ୍ପ୍ଲିଟ୍ ହେଇଯାଇଛି, 1A 1B complete ହେଇଯାଇଛି। ଯାହା ଯାହା କୋଶ୍ଚିନ୍ ଦେଇଥିଲି, କେତେଟା ପିଲା କରି ପଠେଇଛନ୍ତି, ଆଉ ବହୁତ ପିଲା କରି ପଠେଇ ନାହାନ୍ତି। ତେଣୁ ଯେଉଁମାନେ କରିନାହଁ, ସେମାନେ ଆଉ ଥରେ ରିଭାଇଜ୍ କରିକିରି ଆଉ ଥରେ ମୋ ପାଖକୁ ପଠାଅ। ଯେଉଁମାନେ କରିସାରିଛ, ସେମାନେ ଆଗକୁ ଭିଡ଼ିଓ ଦେଖ ଏବଂ ବୁଝିବାକୁ ଚେଷ୍ଟା କର। ଥରେ ତ ବୁଝା ସରିଯାଇଛି ପିଲାମାନେ, ବର୍ତ୍ତମାନ ଆଉ ଥରେ ରିଭାଇଜ୍ ହେଉଛି। ଏ ଟାଇମ୍ଟାକୁ ଖାମଖିଆଲି କରିବ ନାହିଁ, ଭଲ ଭାବରେ ବୁଝିବ। ତ ପିଲାମାନେ, ଆମର ବର୍ତ୍ତମାନ ସେକେଣ୍ଡ ଚାପ୍ଟର ଆସିବା, ଚାପ୍ଟର 2, ଯେଉଁଟାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହୁଛେ। ଏ ଯେଉଁ ଦ୍ୱିଘାତ ସମୀକରଣ ପିଲା ଆସିଲା, ତାହେଲେ ଦ୍ୱିଘାତ ସମୀକରଣ କ'ଣ ଆମେ ଆଗରୁ ମଧ୍ୟ ପଢ଼ି ସାରିଛେ। ଦ୍ୱିଘାତ ସମୀକରଣ ପୂର୍ବରୁ ଆମେ ଏକଘାତୀ ସମୀକରଣ ବିଷୟରେ ପଢ଼ିଥିଲେ। ଏକଘାତୀ ସମୀକରଣରେ ମୁଁ ତୁମକୁ କହିଥିଲି ସମୀକରଣଟା କେମିତି ଲେଖାଯିବ। ଏକଘାତୀ ସମୀକରଣରେ ax plus by plus c is equal to 0 ହେଲା। ଯେଉଁ ସମୀକରଣର ଘାତ, ସର୍ବୋଚ୍ଚ ଘାତ 1 ହେଇଥିବ, ତାହେଲେ ଆମେ ତାକୁ ଏକଘାତୀ ସମୀକରଣ କହିବା। ସର୍ବୋଚ୍ଚ ଘାତ ବର୍ତ୍ତମାନ ଏକ୍ସ, ଏକ୍ସର ପାୱାର କେତେ? 1। ୱାଇ ଅଛି, ୱାଇର ପାୱାର କେତେ? 1। ତେଣୁ ଏଇଟା ଗୋଟେ ଏକଘାତୀ ସମୀକରଣ ବୋଲି ଆମେ ଜାଣିବା। ହେଲା, ତାହେଲେ ବର୍ତ୍ତମାନ ଆସିବା ଆମେ ଦ୍ୱିଘାତ ସମୀକରଣ। ପିଲାମାନେ, ଦ୍ୱିଘାତ ସମୀକରଣର ମାନେ ହେଉଛି ଯେଉଁ ସମୀକରଣର ସର୍ବୋଚ୍ଚ ଘାତ 2 ହେଇଥିବ। ସର୍ବୋଚ୍ଚ ଘାତ 2 ମାନେ ବର୍ତ୍ତମାନ ଆମେ ଗୋଟେ ସମୀକରଣ ଲେଖିବା, x square plus bx plus c is equal to 0। ଯେହେତୁ ଏହାର ସର୍ବୋଚ୍ଚ ଘାତ ପିଲାମାନେ ଏକ୍ସର ଘାତ ହେଉଛି 2, ତେଣୁ ଏଇଟା ହେଉଛି ଗୋଟେ କି ସମୀକରଣ ନା ଦ୍ୱିଘାତ ସମୀକରଣ ବା ଇଂଲିଶରେ ତାକୁ କ୍ୱାଡ୍ରାଟିକ୍ ଇକ୍ୱେସନ୍ କୁହାଯାଏ। କ'ଣ କୁହାଯାଏ? Quadratic equation, QUADRATIC, quadratic equation, quadratic equation ବା ଦ୍ୱିଘାତ ସମୀକରଣ କୁହାଯାଏ। ହେଲା ପିଲାମାନେ, ତାହେଲେ ସମୀକରଣ ମନେ ରହିଲା x square plus bx plus c is equal to 0। ତାହେଲେ ପିଲାମାନେ, ଆମେ ଯେଉଁ ଏକଘାତୀ ସମୀକରଣ ଜାଣିଲେ ଆଉ ଦ୍ୱିଘାତୀ ସମୀକରଣ ଜାଣିଲେ, ଆ ଭିତରେ ଯଦି ସମାଧାନର ଭିତରେ ତଫାତ ଆମେ ବାହାର କରିବା ପିଲାମାନେ, ଏକଘାତୀ ସମୀକରଣରେ ସବୁବେଳେ ଏକ୍ସର ଗୋଟିଏ ମୂଳ ବାହାରିଥାଏ। ହେଲା, ୱାନ୍ ସଲ୍ୟୁସନ୍, ୱାନ୍ ସଲ୍ୟୁସନ୍ ମାନେ ଗୋଟିଏ ତାର ଆନ୍ସର୍ ବାହାରିବ। କିନ୍ତୁ ଦ୍ୱିଘାତ ସମୀକରଣ ଯେତେବେଳେ ଆମେ ସମାଧାନ କରିବା ପିଲାମାନେ, ଆର ଦୁଇଟି ସମାଧାନ ବାହାରିବ। କେତେଟା? ଟୁ ସଲ୍ୟୁସନ୍। କେତେଟା? ଟୁ ସଲ୍ୟୁସନ୍। ବୁଝିପାରୁଛ ନାଇଁ? ଏଠି ଏକ୍ସର ମୂଲ୍ୟ କେତୋଟି ବାହାରିବ ନା ଦୁଇଟି ମୂଲ୍ୟ ବାହାରିବ। ତାହେଲେ ପିଲାମାନେ, ଏଥିରେ ଗୋଟିଏ ମୂଲ୍ୟ ବାହାରିଲା, ଏଠି କେତେଟା ବାହାରିଲା? ଦୁଇଟି ମୂଲ୍ୟ ବାହାରିଲା। X square plus bx। ହଁ, ଠିକ୍ ଅଛି ପିଲାମାନେ। ତେବେ ଜାଣିଲ ପିଲାମାନେ, ତାହେଲେ ଏଇ ଯେଉଁ ଜିନିଷ ଆସିଲା ax plus b is equal to 0, x plus by plus c is equal to 0, ଏଠି ହେଲା ଏକଘାତୀ ସମୀକରଣ, ଏଟା ଦ୍ୱିଘାତୀ ସମୀକରଣ। ଏଠି ଗୋଟିଏ ମୂଲ୍ୟ ବାହାରିବ, ଏଠି କ'ଣ ବାହାରିବ ନା ଦୁଇଟି ମୂଲ୍ୟ ବାହାରିବ। ତ ପିଲାମାନେ, ତାହେଲେ ଆମର ଏକଘାତୀ ସମୀକରଣ ଆଉ ଦ୍ୱିଘାତୀ ସମୀକରଣ ଭିତରେ ଆମେ ଡିଫରେନ୍ସ ଜାଣିପାରିଲେ। ତାହେଲେ ବର୍ତ୍ତମାନ ଗୋଟେ ସମୀକରଣ ଧର ଦେଖିବା, ଆମେ ସମାଧାନ କରିବା। ବର୍ତ୍ତମାନ ଦେଖ ପିଲାମାନେ, ସମୀକରଣ ମୁଁ ଲେଖୁଛି ତୁମ ଆଗରେ, x square minus 5x plus 6 is equal to 0। ହେଲା, ଯଦି ଆମେ ତାକୁ ସମାଧାନ କରୁଛେ, ଆମର ମଝିଭଙ୍ଗା ନିୟମ ସାହାଯ୍ୟରେ ଆମେ ଯଦି ସମାଧାନ କରିବା, ମିଡ଼ିଲ୍ ଫ୍ୟାକ୍ଟରେସନ୍ ପଢ଼ା ହେଇଥିଲା, ମଝିଭଙ୍ଗା ନିୟମ କେମିତି କରିବା ନା x square minus 5x ଭାଙ୍ଗିଦେବା, ତାହେଲେ ଆସିବ minus 3x minus 2x plus 6 is equal to 0। ତାହେଲେ ଆମେ ଯୋଡ଼ି କରିଦେବା, ଯୋଡ଼ି କରି କମନ୍ ନେବା। ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍, ଏଇଟା ସବୁ ନାଇନ୍ଥ କ୍ଲାସ୍ରେ ତୁମକୁ ପଢ଼ା ସରିଯାଇଛି, x minus 3 is equal to 0। ତାହେଲେ ଇମ୍ପ୍ଲାଇଜ୍ ଦେବା, ଏଠି ବି ଇମ୍ପ୍ଲାଇଜ୍ ଦେବା, ଏଠି ବି ଇମ୍ପ୍ଲାଇଜ୍ ଦେବା, x minus 2 into x minus 3 is equal to 0। ଯଦି ଆସିଲା ପିଲାମାନେ, ଏଠି implies x minus 2 is equal to 0, ଏଠି ଏକ୍ସ ଆସିଲେ 2, ଏଠି x minus 3 is equal to 0, ଏଠି ଏକ୍ସ ଆସିଲା କେତେ ନା 3। ତେବେ ପିଲାମାନେ ଦେଖ, ଏଠି ଏକ୍ସର ଦୁଇଟି ମୂଲ୍ୟ ବାହାରିଲା, ଗୋଟେ 2 ବାହାରିଲା, ଗୋଟେ 2 ବାହାରିଲା, ଗୋଟେ କ'ଣ ବାହାରିଲା? 3 ବାହାରିଲା। ତାହେଲେ ମୂଳଦ୍ୱୟ ବର୍ତ୍ତମାନ କେତେ ଆସିଲା? 2 ଆଉ 3। ଏ ଦୁଇଟା ମୂଳ ବର୍ତ୍ତମାନ ବାହାରିଲା। ଏ ଯେଉଁ ଦୁଇଟା ମୂଳ ବର୍ତ୍ତମାନ ବାହାରିଲା ପିଲାମାନେ, ତାହେଲେ ଏକ୍ସ ଜାଗାର ଦୁଇଟା ମୂଲ୍ୟ, ଏକ୍ସର ଦୁଇଟି ମୂଲ୍ୟ ବାହାରିଲା। ଏକ୍ସର ଦୁଇଟି ମୂଲ୍ୟ ବାହାରିଲା, ତେବେ ଯେଉଁ ଦୁଇଟି ମୂଲ୍ୟକୁ ପିଲାମାନେ, ତାହେଲେ ପ୍ରଥମ ମୂଲ୍ୟକୁ ଆଲଫା ବୋଲି ଧରିବା ଆଉ ଦ୍ୱିତୀୟ ମୂଲ୍ୟକୁ ବିଟା ବୋଲି ଧରିବା। କ'ଣ ଧରିବା? ବିଟା। ଏଇଟା ହେଉଛି ଆଲଫା ଚିହ୍ନ, ଏଇଟା ହେଉଛି ବିଟା ଚିହ୍ନ। ତାହେଲେ ଏଇଟାକୁ ଆଲଫା ଧରିବା, ଏଇଟା କ'ଣ ଧରିବା? ବିଟା ଧରିବା। ତାହେଲେ ପିଲାମାନେ ବୁଝିପାରିଲ, ଏ ଆଲଫା ବିଟା, ଆଲଫା ବିଟା ମାନେ କ'ଣ ନା ସମୀକରଣର ଦୁଇଟି ମୂଳ, ଗୋଟିଏ ମୂଳକୁ ଆଲଫା ଆଉ ଗୋଟେ ମୂଳକୁ କ'ଣ କହିଲେ ନା ବିଟା ବୋଲି କହିଲେ। ତାହେଲେ ପିଲାମାନେ ବୁଝିଲ ନା ନାହିଁ? ତାହେଲେ ଏକ୍ସ ଜାଗାରେ 2 ଆସିଲେ ସମୀକରଣଟି ସିଦ୍ଧ ହେବ, ଏକ୍ସ ଜାଗାରେ 3 ମଧ୍ୟ ଆସିଲେ ସମୀକରଣଟି କ'ଣ ହେଇପାରିବ? ସିଦ୍ଧ ହେଇପାରିବ। ତାହେଲେ ଏକ୍ସର ଦୁଇଟି ମୂଲ୍ୟ ଆସିଲା ପିଲାମାନେ। ତାହେଲେ ଏଠାରେ ପିଲାମାନେ କ'ଣ ଗୋଟେ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିବ ଯେ ଦ୍ୱିଘାତ ପଲିନୋମିଆଲର ହେଲା, ଦ୍ୱିଘାତ ପଲିନୋମିଆଲର ଶୂନ ଯେଉଁ ଜିନିଷଟା କହୁଛି, is equal to zero, ଶୂନ ଯେଉଁ ଜିନିଷଟା, ଶୂନ ହେଉଛି ଆମ ସମ୍ପୃକ୍ତ ଚଳରାଶିର ମାନ, ଯାହା ଲାଗି ପଲିନୋମିଆଲର ମାନ କ'ଣ ହେଇଥାଏ? ଶୂନ ହେଇଥାଏ। ଉକ୍ତ ସମୀକରଣର ଏକ ମୂଳ ଅଟେ। ହେଲା, ତାହେଲେ ଆମେ କରିବା ପିଲାମାନେ, ଯିବା ଆଗକୁ ଯିବା। ଉଦାହରଣ ସ୍ୱରୂପ ଆମର ଆସିଲା x square plus b x plus c। ଯଦି ଏଇଟା ଦ୍ୱିଘାତ ସମୀକରଣ ହୁଏ, a x square plus b x plus c ଯଦି ଗୋଟେ ଦ୍ୱିଘାତ ସମୀକରଣ ହୁଏ, ତାହେଲେ a x square plus b x plus c is equal to zero। ହେଲା, ଏଇଟା ଦୁଇ ଜିରୋଟା ହେଉଛି ଆ ସହିତ ସମ୍ପୃକ୍ତ, ଆ ସହିତ ସଂଶ୍ଳିଷ୍ଟ ଅଛି, କାରଣ ଦ୍ୱିଘାତ ସମୀକରଣ, ଦ୍ୱିଘାତ ସମୀକରଣ ମାନେ ତାର ଭ୍ୟାଲ୍ୟୁ ହେଉଛି zero। X square plus b x plus c is equal to zero। ହେଲା ପିଲାମାନେ, ଏଇଟା କ୍ଲିୟର? ତାହେଲେ ଦ୍ୱିଘାତ ସମୀକରଣ ବିଷୟରେ ଆମେ ଭଲ ଭାବରେ ଜାଣିଲେ। ତାପରେ ପିଲାମାନେ ଆସିବା ଆମର ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରକୁ ଯିବା। ସେ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଉଛି ପିଲାମାନେ କ'ଣ ନା ଆମର ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। କାହା ଭିତରେ? ପୂର୍ଣ୍ଣ ବର୍ଗ। ବୁଝୁଛ ନା ନାଇଁ ପିଲାମାନେ? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟାକି ଏକ୍ଜାମରେ ଆସିବ। ପିଲାମାନେ ଭଲ ଭାବରେ ସତର୍କ ହେଇଯାଏ, ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କର। ପୂର୍ଣ୍ଣ ବର୍ଗରେ ପରିଣତ କରି କେମିତି ଆମେ ସମାଧାନ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର, ଏମିତି ଦେଇଥିବ କୋଶ୍ଚିନ୍ ପିଲାମାନେ। ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ହେଲା, ଆମେ କେମିତି ଗୋଟେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ଗୋଟେ କୋଶ୍ଚିନ୍ କି? ଯେକୌଣସି କୋଶ୍ଚିନ୍ଟା ଦେଇଥାଇପାରେ ପିଲାମାନେ, କିଛି ଅସୁବିଧା ନାହିଁ, ଯେଉଁ କୋଶ୍ଚିନ୍ ହେଉ, କିନ୍ତୁ ଦ୍ୱିଘାତ ସମୀକରଣ ହେଇଥିବ। ହେଲା, ସେ ଦ୍ୱିଘାତ ସମୀକରଣକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିକି କ'ଣ କରିବା? ସମାଧାନ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରି ଯେତେବେଳେ ଆମେ ସମାଧାନ କରିବା ପିଲାମାନେ, ପୂର୍ଣ୍ଣ ବର୍ଗରେ ଦୁଇଟି ପ୍ରୋସେସ୍ ଅଛି ପିଲାମାନେ, ମନେ ରଖିଥା। ଗୋଟେ ପ୍ରୋସେସ୍ ତ ଫାଷ୍ଟ ଶିଖେଇବି, ଆଉ ଗୋଟେ ପ୍ରୋସେସ୍ ଯେମିତି ସମାଧାନ କରିବା କଥା ପୂର୍ଣ୍ଣ ବର୍ଗରେ ସମାଧାନ କରିବା। ଆଉ ଗୋଟେ ଥାଏ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କରିବା। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ପରୀକ୍ଷାରେ ଆସେ ନାହିଁ, କିନ୍ତୁ କହିହେବ ନାହିଁ, କେତେବେଳେ ପକାଇ ଦେଇପାରେ। ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀରେ ସମାଧାନ କର, ଆମେ କହିପାରିବା ନାହିଁ, ହେଲା, ପକାଇ ଦେଇପାରେ। ତେଣୁ ଦୁଇଟା ପ୍ରୋସେସ୍ ଆମେ ଶିଖିବା। ଦୁଇଟା ପ୍ରୋସେସ୍ ଶିଖି ସାରିଲା ପରେ ଆମେ କ'ଣ କରିବା? ସମାଧାନ କରିବା। ହେଲା ପିଲାମାନେ, ତାହେଲେ ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଉପରକୁ ଯିବା। ଗୋଟେ କୋଶ୍ଚିନ୍ ଆମେ ଧରିବା ମନେକର, କେମିତି ଆମେ ପୂର୍ଣ୍ଣ ବର୍ଗରେ କେମିତି ପରିଣତ କରି ସମାଧାନ କରିବା, କେମିତି ମୁଁ ଗୋଟେ ବୁଝେଇ ଦେଉଛି କୋଶ୍ଚିନ୍ ପିଲାମାନେ, ତାକୁ ଆମେ କନସିଡର କରିବା, ଦେଖିବା କେମିତି ସମାଧାନ ହେଉଛି। ମନେକର ଗୋଟେ କୋଶ୍ଚିନ୍ ଦେଇଛି x square plus x minus 6 is equal to zero। ଗୋଟେ କୋଶ୍ଚିନ୍ ଦେଇଛି ପିଲାମାନେ, କ'ଣ ଦେଇଛି? X square plus x minus 6 is equal to zero। ଏ ଯେଉଁ କୋଶ୍ଚିନ୍ ଦେଲା ପିଲାମାନେ, ଏ କୋଶ୍ଚିନ୍କି ଆମେ କେମିତି କ'ଣ କରିବା? ସମାଧାନ କରିବା। ଏ କୋଶ୍ଚିନ୍କି ସମାଧାନ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଆଗ ଆମେ ସମୀକରଣଟା ଦେଖିବା। କ'ଣ ଦେଇଛି? X square plus x minus 6 is equal to zero। ପିଲାମାନେ ଦେଖ, ମୁଁ ଏଠି ଦୁଇଟା ଟାଇପ୍ର ଏଠି ସମାଧାନ କରୁଛି। ଏଠି ଗୋଟେ କୋଶ୍ଚିନ୍ ଗଲା, ଆଉ ଗୋଟେ ଧର କୋଶ୍ଚିନ୍ ଲେଖୁଛି ଏଠି 2 x square minus 9 x plus 4 is equal to zero। ଦୁଇଟା କୋଶ୍ଚିନ୍ ଅଛି ବୋଲେ ଏଠି ଦୁଇଟା କୋଶ୍ଚିନ୍ ଅଛି। ବର୍ତ୍ତମାନ ଏ ଦୁଇଟା କୋଶ୍ଚିନ୍ରୁ ମୁଁ ତୁମକୁ ବୁଝେଇ ଦେଉଛି, ଏ ଟାଇପ୍ର କୋଶ୍ଚିନ୍ ଆସିଲେ କେମିତି କରିବ, ଏ ଟାଇପ୍ର କୋଶ୍ଚିନ୍ ଆସିଲେ କେମିତି କରିବ। ତାହେଲେ ଏ କୋଶ୍ଚିନ୍ ଆଉ ଏ କୋଶ୍ଚିନ୍ ଭିତରେ ଡିଫରେନ୍ସ କ'ଣ ରହିଲା ପିଲା, ଆକୁ ଭଲ ଲକ୍ଷ୍ୟ ରଖ। ଏଠି କ'ଣ ଦେଲା ନା x square plus x minus 6 is equal zero। ଏଠି 2 x square minus 9 x plus 4 is equal zero। ଏ କୋଶ୍ଚିନ୍ ଭିତରେ ଡିଫରେନ୍ସ କ'ଣ ଜାଣିପାରୁଛ ପିଲାମାନେ? ଏଠି ତ ଏକ୍ସ ସ୍କୋୟାର ଅଛି, ଏଠି ତ ଏକ୍ସ ସ୍କୋୟାର, ସବୁ ତ ଅଛି, କିନ୍ତୁ ଡିଫରେନ୍ସ କ'ଣ ଆସିଲା ନା ଡିଫରେନ୍ସ ହେଉଛି ପିଲାମାନେ, ଏଠି ଏକ୍ସ ସ୍କୋୟାର ଖାଲି ଅଛି, ଏଠି ଏକ୍ସ ସ୍କୋୟାର କୌଣସି ସହଗ ନାହିଁ, କିନ୍ତୁ ଏଠି ଏକ୍ସ ସ୍କୋୟାର ସହଗ ଅଛି। ଏକ୍ସ ସ୍କୋୟାର ସହଗ ଅଛି, କେତେ ଅଛି ନା 2 ଅଛି। ତାହେଲେ ବୁଝିପାରୁଛ ପିଲାମାନେ, ଏ କୋଶ୍ଚିନ୍ ଭିତରେ ଡିଫରେନ୍ସ ହେଉଛି ଏତିକି। ତେଣୁ ଯଦି ପିଲାମାନେ ଏକ୍ସ ସ୍କୋୟାର ସହଗ ଥାଏ, ତାହେଲେ ତାକୁ ଆମେ କେମିତି ସମାଧାନ କରିବା, ଆଉ ଯଦି ଏକ୍ସ ସ୍କୋୟାର ସହଗ ନଥାଏ ତାକୁ କେମିତି ସମାଧାନ କରିବା। ଯଦି ଏକ୍ସ ସ୍କୋୟାର ସହଗ ନଥାଏ ପିଲାମାନେ, ଆମେ ଦେଖିବା, ତାହେଲେ ତାକୁ କେମିତି କରିବା ନା ପ୍ରଥମ ଷ୍ଟେପ୍ କ'ଣ କରିବା ନା ସମୀକରଣଟିରେ ଯେଉଁ ଅଜ୍ଞାତ ରାଶି ଥିବ, ସେ ଅଜ୍ଞାତ ରାଶିକି ଆମେ କ'ଣ କରିବା? ପଦାକୁ କାଢ଼ିଦେବା। ଏଠି ଅଜ୍ଞାତ ରାଶି, ସରି, ଆମର ଯେଉଁଟା ସିର ମୂଲ୍ୟ ଥିବ, ଯେଉଁଟା କନଷ୍ଟାଣ୍ଟ ଭ୍ୟାଲ୍ୟୁ ହେଲା, ଯେଉଁଟା ଧ୍ରୁବାଙ୍କ ଥିବ, ସେଇ ଧ୍ରୁବାଙ୍କ ରାଶିଟାକୁ ଆମେ କ'ଣ କରିବା ନା ପଦାକୁ କାଢ଼ିଦେବା। ହେଲା, ତାହେଲେ ପଦାକୁ କାଢ଼ିଲେ କେତେ ଆସିବ? X square plus x is କେତେ ଆସିବ? ମାଇନସ୍ ଏଇ ସାଇଡ଼୍ ପଡ଼ିଲେ କେତେ ହେଇଯିବ? 6 ହେଇଗଲା। ବୁଝିପାରୁଛ ନା ପିଲାମାନେ? X square plus x is equal to 6 ହେଇଗଲା। ଯଦି x square plus x is equal to 6 ହେଲା, ଠିକ୍ ସେଭଳି ଭାବରେ ଏପଟକୁ ଦେଖିବା ପିଲାମାନେ, ଏପଟରେ ଫାର୍ଷ୍ଟ ଷ୍ଟେପ୍ କ'ଣ ହେଇପାରେ? ଏପଟରେ ଫାର୍ଷ୍ଟ ଷ୍ଟେପ୍ କ'ଣ କରିବା? ଠିକ୍ ସେଭଳିଆ କରିବା। 2 x square minus 9 x is equal to କେତେ? -4। କ୍ଲିୟର? ଏଠିକି କ'ଣ କରିବା ପିଲାମାନେ, ଏଇ ଯେଉଁ ସମୀକରଣଟି ଆସିଲା, ଆକୁ ଏଇ ଫର୍ମକୁ ଆଣିବା। କେଉଁ ଫର୍ମକୁ ଆଣିବା? ଏଇ ଫର୍ମକୁ ଆଣିବା। ଏଇ ଫର୍ମକୁ ଆଣିବାକୁ ହେଲେ ଏଠି ଫାଷ୍ଟ ଏକ୍ସ ସ୍କୋୟାର ଅଛି, ଏଠି ଫାଷ୍ଟ ଏକ୍ସ ସ୍କୋୟାରକୁ ଆଣିବାକୁ ପଡ଼ିବ। ଯଦି ଏକ୍ସ ସ୍କୋୟାରକୁ ଆଣିବା, ତାହେଲେ ଏକ୍ସ ସ୍କୋୟାରକୁ କେମିତି ଆଣିବା ନା ଏଠି ଟୁ ଏକ୍ସ ସ୍କୋୟାର ଅଛି, ତାହେଲେ ଯଦି ଟୁ ଏକ୍ସ ସ୍କୋୟାରରେ ଆମେ ଟୁଟାକୁ ଡିଭାଇଡ଼ କରିଦେବା, ବୁଝିପାରୁଛ? ଖାଲି ଟୁଟାକୁ ଡିଭାଇଡ଼ କଲେ ହେବନି ପିଲାମାନେ, ଯେଉଁ ସମୀକରଣ ଦେଇଥିବ, ସମୀକରଣରେ ଏକ୍ସ ସ୍କୋୟାର ସହଗ ଯାହା ଥିବ, ଏକ୍ସ ସ୍କୋୟାର ସହଗ ଯାହା, ଏଠି 3 ଥାଇପାରେ, 4 ଥାଇପାରେ, 5 ଥାଇପାରେ, 10 ଥାଇପାରେ, ଯାହା ବି ଥାଇପାରେ, ଏକ୍ସ ସ୍କୋୟାର ସାଙ୍ଗରେ ଏକ୍ସ ସ୍କୋୟାର ସହଗ ଯାହା ଥିବ, ତାକୁ ଆମେ ସବୁଥିରେ କ'ଣ କରିବା? ଡିଭାଇଡ଼ କରିବା। କ'ଣ କରିବା? ଡିଭାଇଡ଼ କରିବା। ତାହେଲେ ନେକ୍ସଟ ଷ୍ଟେପ୍ ହେଇପାରେ 2x square by 2 minus 9x by 2 is equal to minus 4 by 2। Clear ପିଲାମାନେ, ବୁଝିପାରିଲ? ଆମକୁ କ'ଣ କରିବାକୁ ପଡ଼ିବ ନା ଏକ୍ସ ସ୍କୋୟାରକୁ ଆଣିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ଏକ୍ସ ସ୍କୋୟାର ପୋଜିସନକୁ ଆଣିବାକୁ ପଡ଼ିବ। ତେଣୁ ଆମେ ସବୁଥିରେ କ'ଣ କରିବା ନା 2 2 2 2 ଡିଭାଇଡ଼ କରି କରିକା ଯିବା। କ୍ଲିୟର, ବୁଝିଲା? ଯଦି 2 ଡିଭାଇଡ଼ କରିବା ପିଲାମାନେ, ତାହେଲେ ଆମର ସମୀକରଣଟି ଆମେ କେତେ ପାଇବା? ତାହେଲେ ସମୀକରଣଟି ପାଇଲେ ଆମେ ଜାଣିପାରିବା ଏଠି ସମୀକରଣ କେତେ ଆସିବ ପିଲାମାନେ ନା 2 2 କଟିଯିବ, କେତେ ଆସିବ? ଏକ୍ସ ସ୍କୋୟାର, ଏଠି ଏକ୍ସ ସ୍କୋୟାର ପଳାଇଲା, ମାଇନସ୍ ଏଇଟା କିନ୍ତୁ ସେମିତି ଏକା ରହିବ, 9 by 2 x is equal to କେତେ ଆସିବ ନା ମାଇନସ୍ 4 ବାଇ 2 କେତେ ଆସିଲା? ମାଇନସ୍ 2। ହେଲା ପିଲାମାନେ, ଏତିକି କ୍ଲିୟର, ବୁଝିପାରିଲ? ଧୀରେ ଧୀରେ ଷ୍ଟେପ୍ ଆଗକୁ ଯିବା। ଏଇଟାରେ ଏତିକି ଷ୍ଟେପ୍ ପଳାଇଲା, ଏଟାରେ ବି ଏତିକି ଷ୍ଟେପ୍ ପଳାଇଲା। ବର୍ତ୍ତମାନ ଏଠି ଏକ୍ସ ସ୍କୋୟାର ପଳାଇଲା, ଏଠି ବି ଏକ୍ସ ସ୍କୋୟାର ପଳାଇଲା। ଦୁଇଟା କୋଶ୍ଚିନ୍ କମ୍ପେୟାର କରୁଛି ପିଲାମାନେ। ଏକା ସାଙ୍ଗେ ଦୁଇଟା କରିବାର ଅର୍ଥ ହେଉଛି ଏମିତିଆ କୋଶ୍ଚିନ୍କି ଆମେ କେମିତି ସମାଧାନ କରିବା, ଆଉ ଏମିତିଆ ଏକ୍ସ ସ୍କୋୟାର ସାଙ୍ଗରେ ସହଗ ଦେଇଥିଲେ ଆମେ ତାକୁ କେମିତି ସମାଧାନ କରିବା, ଏତିକି ଭିତରେ କମ୍ପେୟାର କରିକି ତୁମକୁ କରାଉଛି। ହେଲା ପିଲାମାନେ, ଜାଣିବ ତୁମେ କମ୍ପେୟାର ମାନେ ତ ତଫାତଟା ଜାଣ, ଆଉ କିଛି ନାହିଁ। ତାହେଲେ ପିଲାମାନେ, ବର୍ତ୍ତମାନ ଏଇଟା ପୋଜିସନ୍ ଯେମିତି ଆସିଲା, ଏଇଟା ପୋଜିସନ୍ ମଧ୍ୟ ସେମିତି ପଳେଇ ଆସିଲା। କିନ୍ତୁ ପିଲାମାନେ, କଥା ହେଲା କ'ଣ, ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଯେହେତୁ ଆମର କୋଶ୍ଚିନ୍ ଅଛି ପିଲାମାନେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା, ତେଣୁ ଆମେ ତାକୁ ପୂର୍ଣ୍ଣ ବର୍ଗ ପୋଜିସନକୁ ଆଣିବା। ପୂର୍ଣ୍ଣବର୍ଗ କ'ଣ ପିଲାମାନେ ନା ପୂର୍ଣ୍ଣବର୍ଗ ହେଉଛି ଆମର କ'ଣ ନା ଆମର ସ୍କୋୟାର, ହୋଲ୍ ସ୍କୋୟାର। ପୂର୍ଣ୍ଣବର୍ଗ ମାନେ କ'ଣ? Whole square. ତାହେଲେ ଏଠି ଆସିଲା ହୋଲ୍ ସ୍କୋୟାର ମାନେ କ'ଣ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ନହେଲେ କ'ଣ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର। ଯଦି ହୋଲ୍ ସ୍କୋୟାର ଚିହ୍ନ ଦିଆହେଲା, ତାମାନେ ଏଇଟା ଆସିବ ପୂର୍ଣ୍ଣବର୍ଗ। ହୋଲ୍ ସ୍କୋୟାର ମାନେ ପୂର୍ଣ୍ଣବର୍ଗ। ତେଣୁ ଆମେ ସେ ପୂର୍ଣ୍ଣବର୍ଗ ପୋଜିସନକୁ ଆଣିବା ବା ହୋଲ୍ ସ୍କୋୟାର ପୋଜିସନକୁ ଆଣିବା। ତାହେଲେ ହୋଲ୍ ସ୍କୋୟାର ପୋଜିସନକୁ ଆଣିଲେ ଆମେ କେମିତି କରିବା? ତାହେଲେ ଦେଖ ପିଲାମାନେ, ଆମେ ଏଇ ବର୍ତ୍ତମାନ ଦେଖ, ଏକ ପ୍ଲସ୍ ଅଛି, ଏଠି ମାଇନସ୍ ଅଛି, ଡିଫରେନ୍ସ ଦେଖ, ଏଠି ପ୍ଲସ୍, ଏଠି ମାଇନସ୍। ତାହେଲେ ଆକୁ ଆମେ କ'ଣ କରିବା? ଯଦି ପ୍ଲସ୍ ଅଛି, ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିପାରିବା, ଆଉ ଯଦି ଏଠି ମାଇନସ୍ ଅଛି, ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। କ୍ଲିୟର ମନେ ହେଲା? ଯଦି ପ୍ଲସ୍ ଥିବ, ସେଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବା, ଆଉ ଯଦି ମାଇନସ୍ ଥିବ, ସେଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। ତାହେଲେ ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। ଯଦି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମକୁ ଆସିଲା ପିଲାମାନେ, ତାହେଲେ ଆମେ କେମିତି କରିବା? ଦେଖ ପିଲାମାନେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆମେ ଫର୍ମୁଲା ଜାଣିଛେ। କ'ଣ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ନା a square plus 2ab plus b square ହେଲା। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆସିଲା। ବର୍ତ୍ତମାନ ସେ ପୋଜିସନକୁ ଆମେ କେମିତି ଆଣିବା ଦେଖ। Is equal to କରିବା ପିଲାମାନେ, ଏ ଯେଉଁ ଏକ୍ସ ସ୍କୋୟାର ଆସିଲା, ଏଇଟା ଏକ୍ସକୁ ଏକ୍ସର ହୋଲ୍ ସ୍କୋୟାର କରିଦେବା, ମାନେ ଏଇ ଜାଗାରେ ହେଉଛି ଏ ସ୍କୋୟାର ପଳେଇଲା, ପ୍ଲସ୍ 2ab, 2 2 ରଖିବା, ବୁଝିପାରୁଛ ନାହିଁ? ତାହେଲେ ଏ ଜାଗାରେ କେତେ ଆସିଲା? ଏକ୍ସ ଆସିଲା। ବର୍ତ୍ତମାନ ଏଇ ଜିନିଷଟାକୁ ଆମେ ଏଠି ତଳକୁ ଲେଖୁଛେ, ଏଇଟା ଭଲ ଭାବରେ ଇମ୍ପୋର୍ଟାଣ୍ଟ, ଏଇ ଜାଗାରେ ଇମ୍ପୋର୍ଟାଣ୍ଟ, ଆଉ କିଛି ନାହିଁ। ବର୍ତ୍ତମାନ ଯଦି ପିଲାମାନେ ଏଇ ଜିନିଷଟାକୁ ଆମେ ଏଠି ଲେଖୁଛେ, ବର୍ତ୍ତମାନ 2 ଏକ୍ସରେ କେତେ ଇଣ୍ଟୁ କଲେ ଆମର ଆନ୍ସର୍ ଏକ୍ସ ଆସିବ? ବୁଝୁଛ ନା ନାହିଁ? ଯାହା ଅଛି ସେଇଟାକୁ ଆମେ ରଖିବାକୁ ପଡ଼ିବ, ଚେଞ୍ଜ କିଛି ହେବ ନାହିଁ। 2 ଏକ୍ସରେ କ'ଣ ଇଣ୍ଟୁ କଲେ ଆମର ଆନ୍ସର୍ ଏକ୍ସ ଆସିବ? କେମିତି ଆସିବ ନା ମନେକର ଯଦି ଏକ୍ସ ସାଙ୍ଗରେ ଆମେ 1/2 ଇଣ୍ଟୁ କରିବା, କ'ଣ କରିବା? 1/2। ତାହେଲେ କ'ଣ ହେବ ଦେଖ ପିଲାମାନେ, ଏଠି 2, ଏଠି 2, ଦୁଇଟା କ'ଣ 2 2 କ'ଣ କଟିଯିବ, ଦୁଇଟା କଟି ରହିବ କେତେ? ଏକ୍ସ ଇଣ୍ଟୁ 1 କେତେ? ଏକ୍ସ ଏକା। ତାହେଲେ ଏଠୁ ଏତିକି ଲେଖିବା ଯାହା, ଏଇଟା ଲେଖିବା ମଧ୍ୟ ସେଇଆ, x square plus 2ab, ଫର୍ମୁଲାଟାକୁ ଫର୍ମୁଲା ଆମେ ପକାଇବା, ପ୍ଲସ୍ କ'ଣ ନା ବି ସ୍କୋୟାର। ବି ଜାଗାରେ ଆମେ କେତେ ପକାଇଲେ ପିଲାମାନେ? ଏଇଟା ବିର ମୂଲ୍ୟ, ବି ଜାଗାରେ କେତେ ପକାଇଲେ ନା 1/2 ପ୍ଲସ୍ 1/2ର ହୋଲ୍ ସ୍କୋୟାର। ତାହେଲେ ଏପଟରେ ପିଲାମାନେ ଏଇଠୁ ତିକର ମୂଲ୍ୟ ଯେତିକି, ଏଇଠୁ ତିକର ମୂଲ୍ୟ ସେତିକି। ଆମେ ଏକ୍ସଟ୍ରା ଜିନିଷ କ'ଣ ପକାଇଲେ ନା 1/2ର ହୋଲ୍ ସ୍କୋୟାର। ଯେଉଁଟା ଏକ୍ସଟ୍ରା 1/2ର ହୋଲ୍ ସ୍କୋୟାରକୁ ପ୍ଲସ୍ କଲେ, ଏପଟରେ ମଧ୍ୟ ସେ ଏକ୍ସଟ୍ରା 1/2ର ହୋଲ୍ ସ୍କୋୟାରକୁ ପ୍ଲସ୍ କରିବା, 6 ପ୍ଲସ୍ 1/2ର ହୋଲ୍ ସ୍କୋୟାର। କ୍ଲିୟର ପିଲାମାନେ, ବୁଝିହେଲା? ବର୍ତ୍ତମାନ ଠିକ୍ ସେଇ ଜିନିଷଟାକୁ ଆମେ ଏପଟକୁ ଯିବା। ଏକ୍ସଟାକୁ ଏକ୍ସର ହୋଲ୍ ସ୍କୋୟାର ରଖିବା, ମାଇନସ୍ ଅଛି, ମାଇନସ୍ ଫର୍ମୁଲା ପକାଇବା, 2 ଇଣ୍ଟୁ ଏଇଟା ହେଉଛି ଏ ଏକ୍ସ ଲେଖିଦେବା। ଏଠି କେତେ ଲେଖିଲେ ଆମର ଏଠି 9x/2 ହେବ? ପିଲାମାନେ ଦେଖ, ଉପରେ ଅଛି କେତେ? 2x ଅଛି। ଆମେ ଯଦି ଏଠି 9 ଲେଖିବା, କ'ଣ ଲେଖିବା? 9 ଲେଖିବା, ତ 9 2 ଜାର କେତେ? 18 ପଳେଇ ଆଇଲା। କିନ୍ତୁ ଆମର ଦରକାର କେତେ? 9 ଦରକାର। ତେଣୁ ଆମେ ଯଦି ତଳେ ଗୋଟେ କାମ କରିବା, 4 ଲେଖିଦେବା। କ'ଣ ଲେଖିବା? 4 ଲେଖିଦେବା। ତାହେଲେ 2କୁ 4 ସାଙ୍ଗରେ କଟିଯିବ ନା ନାହିଁ? 2କୁ 4 ସାଙ୍ଗରେ କଟିଲେ ତଳେ କେତେ ପଳେଇ ଆସିବ? 2 ପଳେଇ ଆସିବ। ତାହେଲେ କେତେ ହେଇଗଲା? 9x/2। Clear? Plus b ଜାଗାରେ ଆମେ କେତେ ଲେଖିଲେ ନା ଏଇଟା ହେଉଛି ବିର ମୂଲ୍ୟ, 9/4ର ହୋଲ୍ ସ୍କୋୟାର is equal, ଏଠି ଏପଟେ ପ୍ଲସ୍ କଲେ ଏତିକି, ତାହେଲେ ସେପଟେ ମଧ୍ୟ ଯାଇ କ'ଣ କରିବା? ସେତିକି ପ୍ଲସ୍ କରିବା, ମାଇନସ୍ 2 ପ୍ଲସ୍ 9/4ର ହୋଲ୍ ସ୍କୋୟାର। କ୍ଲିୟର? ଡିଫରେନ୍ସ ବୁଝିପାରିଲ? ଆଉ କିଛି ନାହିଁ, ଏଇଟା ହେଲା ମେନ୍ ଜିନିଷ। ଏ ଦୁଇଟାକୁ ଲେଖିବା ହେଉଛି ମେନ୍, ତାପରେ ଆଉ ଟେନସନ୍ ନାହିଁ।
ତାହେଲେ is equal, ଏଇଟା ପିଲାମାନେ ଦେଖ, ଫର୍ମୁଲା ପଡ଼ିଲା x square plus 2ab plus b square formula ପଡ଼ିଲା। ଯଦି a square plus 2ab b square plus b square formula ପଡ଼ିଲା, ତାହେଲେ କ'ଣ ଫର୍ମୁଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ଜାଗାରେ ଏକ୍ସ ପ୍ଲସ୍ ବି ଜାଗାରେ କେତେ ଆମେ ଲେଖିଲେ ପିଲାମାନେ ନା 1 by 2, 1 by 2ର whole square is equal to, ଆକୁ ସମାଧାନ କରିବା, ସିକ୍ସ ଆସିବ, plus 1 by 2 whole square କେତେ ଆସିବ? 1 by 4। ବୁଝିହେଉଛି ନା ନାହିଁ? ତାହେଲେ is equal to କରିବା, that implies, ଏଠି ଇମ୍ପ୍ଲାଇଜ୍ ଚିହ୍ନ ଦେବା, ଇମ୍ପ୍ଲାଇଜ୍ ଚିହ୍ନ ଦେବା। ତାହେଲେ ଏଇଟା କେତେ ଆସିବ ନା ଏକ୍ସ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର। ଆକୁ ସମାଧାନ କରିଦେବା ଏପଟରେ। ଆକୁ ସମାଧାନ କଲେ କେତେ ଆସିବ ପିଲାମାନେ ନା ଚାରି, ଏଇଟା ଆସିବ ଫୋର୍ ସିକ୍ସ କେତେ? 24। 24 plus 1 କେତେ ଆସିବ? 25 by 4। ତାହେଲେ that implies x plus 1 by 2, x plus 1 by 2ର whole square ପିଲାମାନେ ଏତିକି। ଯଦି x plus 1 by 2 ବାହାର କଲା, ଆର ରୁଟ୍ ଓଭର ପଳେଇ ଆସିବ, 25 4ର ରୁଟ୍ ଓଭର। ଯଦି 25 ରୁଟ୍ ଓଭର ପଳେଇ ଆସିବ, ତାହେଲେ କେତେ ଆସିବ? 25 ରୁଟ୍ ଓଭର କେତେ? ଫାଇଭ୍। ଟୁର ରୁଟ୍ ଓଭର କେତେ? ବର୍ଗମୂଳ ଯେଉଁଟାକୁ ଆମେ କହୁଛେ ଟୁ। ତାହେଲେ ଏଇ ଯେଉଁ ପିଲାମାନେ ବର୍ଗମୂଳ ବାହାର କଲା, ବର୍ଗମୂଳ ସବୁବେଳେ ପ୍ଲସ୍ ମାଇନସ୍ରେ ଲେଖାଯିବ। କେଉଁଥିରେ ଲେଖାଯିବ? ପ୍ଲସ୍ ମାଇନସ୍ରେ ଲେଖିବା, ହେଲା। ଯଦି ପ୍ଲସ୍ ମାଇନସ୍ ଆମେ ଲେଖିଲେ ପିଲାମାନେ, ତାହେଲେ ପ୍ଲସ୍ ମାନେ ଲେଖିଲା ପରେ ଦେଖ, ଆମର ଦୁଇଟା ମୂଲ୍ୟ ବାହାରିବ। ଗୋଟେ ହେଉଛି ପ୍ଲସ୍ରେ କରିବା ସମାଧାନ, ତାପରେ କରିବା ମାଇନସ୍ରେ କରିବା ସମାଧାନ। ଯେହେତୁ ପ୍ଲସ୍ ମାଇନସ୍ ଆସିଲା, ତେଣୁ ପ୍ଲସ୍ ମାଇନସ୍ରେ କରିବା ସମାଧାନ ହେଲା। କେମିତି କରିବା ଦେଖ। ତାହେଲେ is equal to, that implies x plus 1 by 2 is equal to plus 5 by 2 ନେଇକି ସମାଧାନ କରିବା ଆଗ। ତାହେଲେ that implies x is equal to 5 by 2 minus 1 by 2, 1 by 2 ପଳେଇଲେ କ'ଣ ହେଇଯିବ? Minus 1 by 2। That implies x is equal to 5 minus 1 କେତେ? 4 by 2। 4 by 2 ମାନେ is equal to 2 ହେଲା। ଏକ୍ସ ମୂଲ୍ୟ କେତେ ବାହାରିଲା? ଟୁ ବାହାରିଲା। ଆଉ ଥରେ କରିବା ପୁଣି, x plus 1 by 2 is equal to minus 5 by 2। That implies x is equal to ଏପଟରେ ମାଇନସ୍ 5 ବାଇ 2, ଏଇଟା ଏପଟେ ପଳେଇଲେ ମାଇନସ୍ 1 by 2। ତାହେଲେ is equal to 2 2 ନେବା, ମାଇନସ୍ 5 ମାଇନସ୍ 1 କେତେ ଆସିବ? Minus 6 by 2 is equal to minus 3 ହେଲା। ତାହେଲେ ଗୋଟିଏ ଏକ୍ସ ମୂଲ୍ୟ ଆସିଲା ଟୁ ଓ ଆଉ ଗୋଟେ କେତେ ଆସିଲା? ମାଇନସ୍ 3। ଏଇଟା ସମାଧାନ ଆସିଲା ପିଲାମାନେ, ବୁଝିପାରୁଛ? ଏଇଟା ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ତାହେଲେ ଏପଟକୁ ଯିବା ପିଲାମାନେ, ଆକୁ ଅଧା ରହିଛି ଆମର, ଆକୁ ସମାଧାନ କରିବା। ପାରିବ? ଏମିତି କରିପାରିବ? ବୁଝିଲ ପିଲାମାନେ? ଏମିତି କଲେ କିଛି ଅସୁବିଧା ନାହିଁ, ଆରାମସେ କରିପାରିବ। ଏଇଟା କେତେ ହେଇଯିବ ନା ଏକ୍ସ ହେଇଯିବ minus 9 by 4, 9 by 4 whole square। ଏଇଟା ହେଇଯିବ ମାଇନସ୍ ଟୁକୁ ମାଇନସ୍ ଟୁ ରଖିଲେ ପ୍ଲସ୍ ଆସିବ, ନାଇନ୍ ସ୍କୋୟାର କେତେ? 81 divide by 4, 16। That implies, ଏଇଟା ଇମ୍ପ୍ଲାଇଜ୍ ଚିହ୍ନ ସବୁ ପିଲାମାନେ, that implies x minus 9 by 4ର whole square is ଏଟାକୁ ସମାଧାନ କରିବା। ଏଇଟା 16, ଏଇଟା minus 32 plus 81, minus 32 plus 81, ତାହେଲେ କେତେ ଆସିବ କୁହ? ତାହେଲେ that implies x minus 9 by 4 is equal to କେତେ ଆସିବ କୁହ? 49। କେତେ ଆସିବ? 49ର ହୋଲ୍ ସ୍କୋୟାର ଏଠି ଅଛି ପିଲାମାନେ, whole square is equal to 49 by 16। ଯଦି 49 ବାଇ 16 ଆସିଲା, that implies x minus 9 by 4 ଆମେ ବାହାର କରିବା, ସ୍କୋୟାର ଅଛି, 9 ବାଇ 4 ଯେମିତି ଏପଟେ କରୁଥିଲେ ସେମିତି କରିବା, is equal to ଏଇଟା ଆର ରୁଟ୍ ଓଭର ପଳେଇ ଆସିବ, 49 by 16 root over 7 by 4। 7 by 4 ଆସିଲା, plus minus 7 by 4। ଯଦି ପ୍ଲସ୍ ମାଇନସ୍ 7 by 4 ଆସିଲା, ଥରେ ପ୍ଲସ୍ରେ ହିସାବ କରିବା, ଆଉ ଥରେ କେଉଁଥିରେ? ମାଇନସ୍ରେ ହିସାବ କରିବା। ହିସାବ କରି ଆମେ ସମାଧାନ କରିବା। କ୍ଲିଅର୍ ପିଲାମାନେ? ବୁଝିପାରିଲ? ଏଇଟା ହେଉଛି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଆକୁ ଭଲ ଭାବରେ ପ୍ରାକ୍ଟିସ୍ କରିବ ପିଲାମାନେ। ବୁକ୍ରେ ଯେତେ କୋଶ୍ଚିନ୍ ଅଛି ତାକୁ ଦେଖିବ। ମୋର ଯାହା ଅନୁମାନ, ତୁମେ ସମସ୍ତେ ଟେଷ୍ଟ ପେପର୍ ସବୁ କିଣି ସାରିଥିବ। ଟେଷ୍ଟ ପେପର୍ ଯଦି କିଣିଛ, ତାହେଲେ ଟେଷ୍ଟ ପେପର୍ରେ ଯେଉଁଗୁଡ଼ା ସବୁ ଅଛି ଏ ପୂର୍ଣ୍ଣବର୍ଗର ପରିଣତ କରି ସମାଧାନ କରିବା ପିଲାମାନେ, ଏସବୁଗୁଡ଼ାକୁ ଭଲ ଭାବରେ ଦେଖିଦିଅ, ହେଲା। କାରଣ ଯେତିକି ପୂର୍ଣ୍ଣବର୍ଗ ଗୋଟେ 100% ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ, ଇମ୍ପୋର୍ଟାଣ୍ଟ ଏକା, ଇମ୍ପୋର୍ଟାଣ୍ଟ ଲେଖିଦେଉଛି, ଇମ୍ପୋର୍ଟାଣ୍ଟ। ପୂର୍ଣ୍ଣବର୍ଗ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସିବ, ଗୋଟେ କୋଶ୍ଚିନ୍ 5 ମାର୍କର କୋଶ୍ଚିନ୍। ତେଣୁ ପୂର୍ଣ୍ଣବର୍ଗକୁ ଭଲ ଭାବରେ ପ୍ରାକ୍ଟିସ୍ କର ପିଲାମାନେ। ଆଉ ପୂର୍ବ ଚାପ୍ଟର ଯେଉଁ ପଢ଼େଇଥିଲେ ଆମର ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ତା ଦେହରେ ଗୋଟେ କୋଶ୍ଚିନ୍ ନିଶ୍ଚିତ ଆସିବ, 5 ମାର୍କର କୋଶ୍ଚିନ୍, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। ସେଠି 5, ଏଠି 5, କେତେ ହେଇଗଲା? 10 ମାର୍କର କୋଶ୍ଚିନ୍ ଏଇଠି ପାଇଗଲା, 10 ମାର୍କ ଆନ୍ସର୍ 100%। ଆକୁ ଯଦି ସଲ୍ଭ କରିପାରିବ, ତାହେଲେ 10 ମାର୍କ ଏଇଠି ପାଇଗଲ ତୁମେ, କିଛି ଅସୁବିଧା ନାହିଁ ଆଉ ପିଲାମାନେ। ହେଲା ପିଲାମାନେ, ତାହେଲେ ଏ କ୍ଲାସ୍ଟା ବର୍ତ୍ତମାନ ଆମେ ଶେଷ କରିବା। ଏ କ୍ଲାସ୍ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଏ ପୂର୍ଣ୍ଣବର୍ଗକୁ କେମିତି ଆମେ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ସମାଧାନ କରିବା। ଆଉ ପିଲାମାନେ, ଦ୍ୱିଘାତ ସୂତ୍ର ଯେଉଁ ପ୍ରୟୋଗ କରି ଆମେ କେମିତି ମୂଳ ବାହାର କରୁଥିଲେ, ସୂତ୍ର ଯେଉଁ minus b plus minus root over b square minus 4 ac divided 2 a, ଏଇଟା ଆସିବ ନାହିଁ ଏକ୍ଜାମ୍ରେ। ଦ୍ୱିଘାତ ସୂତ୍ର ପ୍ରୟୋଗ କରେ ସେଇଟା କଟିଯାଇଛି ସିଲାବସ୍ରୁ, ଏଇଟା ଆସିବ ନାହିଁ। କେବଳ ଏ ପୂର୍ଣ୍ଣବର୍ଗଟାକ ଆସିବ। ପୂର୍ଣ୍ଣବର୍ଗକୁ ଭଲ ଭାବରେ ପ୍ରାକ୍ଟିସ୍ କର ପିଲାମାନେ, ହେଲା। Okay students, thanks all of you, God bless you all. ମନ ଦେଇ ପାଠ ପଢ଼, ଯେମିତି ଏକ୍ଜାମ୍ରେ ଭଲ ଭଲ ରେଜଲ୍ଟ କରିବ। କୁଆଡ଼େ ବୁଲିବାକୁ ଯାଅ ନାହିଁ, ଯେତିକ ଟାଇମ୍ ପାଉଛ ସବୁ ପାଠ ପଢ଼ାରେ ଲଗାଅ, ବୁଝିଗଲ ପିଲେ? ତାହେଲେ thanks all of you, God bless you all.